ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟରେ ବନ୍ଦ ହୋଇପାରେ ବସ୍ ଚଳାଚଳ। ପେଟ୍ରୋଲ ଏବଂ ଡିଜେଲ ଅଭାବୀ ଯୋଗୁଁ ବସ୍ ମାଲିକମାନେ ଏବେ ଚିନ୍ତାରେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ବସ୍ ମାଲିକ ସଂଘର ଉପସଭାପତି ଉପେନ୍ଦ୍ର ପ୍ରଧାନ। ଆବଶ୍ୟକ ମୁତାବକ ତେଲ ନ ମିଳିବା କାରଣରୁ ବସ୍ ଚଳାଇବା ଏବେ ଅସମ୍ଭବ ହୋଇପଡ଼ିଛି। ଆମେ ଆମର ସଂଘ ସହିତ ଆଲୋଚନା ପରେ ସରକାରଙ୍କୁ ଭେଟିବୁ। ଉପେନ୍ଦ୍ର ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ କୁମାର ରଣା।
ଭୁବନେଶ୍ୱର ବସ୍ ଆସୋସିଏସନର ଯିଏ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, ଇଏ କ'ଣ ସତରେ ଆପଣଙ୍କ ଗାଡ଼ିକୁ ତେଲ ମିଳୁନି ନା ଗୁଜବ ଗୋଟେ ଆରମ୍ଭ ହେଉଛି?
ନା, ଏଇଟା ସତ୍ୟ। ଭୁବନେଶ୍ୱରରେ ବି ସଫିସିଏଣ୍ଟ ତେଲ ମିଳୁନି। ତେଲ ପାଇଁ ବର୍ତ୍ତମାନ ଲାଇନ୍ ଧରି ଠିଆ ହେଉଛି ଗାଡ଼ି ଆମର। 45 ମିନିଟ୍, 50 ମିନିଟ୍, ଘଣ୍ଟ ଘଣ୍ଟ ଧରି ଠିଆ ହେଇକି ତେଲ ମିଳୁନାହିଁ। ଆମର ଏଇଟା ଷ୍ଟେଜ୍ କାର୍ଯ୍ୟ ଗାଡ଼ି ପରମିଟ୍ ଯେହେତୁ ପ୍ରତ୍ୟେକ ଆମର ଯଦି ତେଲ ପକେଇଲା ବେଳକୁ ଘଣ୍ଟେ ଲାଗିବ, ଆମର ଅଲଗା ସେକେଣ୍ଡ ଷ୍ଟପେଜରେ ଆମ ଟାଇମ୍ ଧରିପାରିବନି। ବାକି ରହିଲା ଦୂର ଦୂରାନ୍ତର ଯେଉଁ ଗାଡ଼ି ଯାଉଛି, ନାଇଟ୍ ଏକ୍ସପ୍ରେସ୍, ଏକ୍ସପ୍ରେସ୍ ଗାଡ଼ି, ଆପଣଙ୍କର ରାୟଗଡ଼ା ହେଉ, କୋରାପୁଟ ହେଉ, ସେଠି ସଫିସିଏଣ୍ଟ ତେଲ ଦେଉନାହାନ୍ତି, 50 ଲିଟର ଦେଉଛନ୍ତି। ଆମର ନାଇଟ୍ ଏକ୍ସପ୍ରେସ୍ ଗାଡ଼ି ଦ୍ୱାରା ପ୍ରତ୍ୟେକ ଦିନ 300ରୁ 350, 250, 300 ଏମିତି କିଲୋମିଟର ଅନୁସାରେ ଚାଲୁଛି। ସେଠି 50 ଲିଟର ତେଲ ଦେଲାରୁ ଆମ ଗନ୍ତବ୍ୟସ୍ଥଳକୁ ଆମର ପହଞ୍ଚି ପାରୁନି। କାହାର ଖଣ୍ଡକୁ ଦୁଇ ଖଣ୍ଡ ଗାଡ଼ି, ସେ ବାଧ୍ୟ ହେଇକି ଯେଉଁ ଦ୍ୱିପହରେ ଗାଡ଼ି ଆମେ ବାଧ୍ୟ ହେଇକି ଅଟୋମେଟିକ୍ ବନ୍ଦ ହେଇଯିବ ଗାଡ଼ି। ତେଲ ନହେଲେ ତ ଚାଲିପାରିବନି। ଆମର ଯେଉଁ 4-5 ଖଣ୍ଡ ଗାଡ଼ି, ଯେଉଁ ଗାଡ଼ି ବ୍ୟବସାୟୀ ହେଉନି, ଆମେ ତାକୁ ଦ୍ୱିପହରେ ଗାଡ଼ି ଦ୍ୱାରା ବନ୍ଦ କରିଦେବାକୁ ବାଧ୍ୟ ହେବୁ। ତେଲ ନ ମିଳିଲେ କ'ଣ କରିବ? ଗାଡ଼ି ତ ଚାଲିପାରିବନି। ଆମକୁ ସରକାର ଯେଉଁ ନିର୍ଦ୍ଧାରିତ ଆମକୁ କିଲୋମିଟର ପଇସା ଦେଇଛନ୍ତି, ଆମେ ସେଇ ପଇସା ଅଧିକା ନେବୁ କେମିତି? ଆମର ଅଧିକା ନେଇପାରିବୁନୁ। ବିକଳ୍ପ ହେଲା ଆମେ ଗାଡ଼ି ବନ୍ଦ କରିଦେବୁ।
ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ ଇଏ ଗାଡ଼ି ଚଳାଚଳ ଓଡ଼ିଶାରେ ହେଇପାରିବ ବୋଲି ଭାବୁଛନ୍ତି?
ନାଇଁ, ଇଏ ଯାହା ଆଜି ଯାହା ମୁଁ ଦେଖୁଛି, ସବୁ ଜାଗାରୁ ଆମ ଗାଡ଼ି ମାନେ କମ୍ପ୍ଲେନ୍ କଲେଣି ତେଲ ମିଳୁନି। ଏମିତି ହେଲେ ଦିନେ 2-3 ଦିନ ଭିତରେ, 5 ଦିନ ଭିତରେ ଗାଡ଼ି କମ୍ପ୍ଲିଟ୍ ଓଡ଼ିଶାରେ ଷ୍ଟପ୍ ହେଇଯିବ ଗାଡ଼ି। ଆଗାମୀ ଦିନରେ ଆମେ ସରକାରଙ୍କୁ ଆମର ଅଲ୍ ଓଡ଼ିଶାରେ ଦେବବାବୁଙ୍କୁ ଆମେ ପ୍ରସ୍ତାବ ଦେଇଛୁ, ସିଏ ସରକାରଙ୍କୁ ଦାବିପତ୍ର ଦେବେ, କେମିତି ଆର ବିକଳ୍ପ ଚିନ୍ତା କରନ୍ତୁ।
ଆଗାମୀ 2ରୁ 3 ଦିନ ମଧ୍ୟରେ ତେଲ ଯଦି ନ ମିଳେ, ତାହେଲେ ସମ୍ପୂର୍ଣ୍ଣ ବସ୍ ସେବା ବନ୍ଦ ହେଇଯିବ ଏବଂ ରାଜ୍ୟରେ ଇଏ ତେଲ ସମସ୍ୟା ଧୀରେ ଧୀରେ ଉତ୍କଟ ହେବାରେ ଲାଗିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।